ତେଲ ଓ ଗ୍ୟାସ ଆମଦାନୀ ଉପରେ କଟକଣା ଲଗାଇଲା ଆମେରିକା। ଋଷର ପାଲଟା ଧମକ, କଟକଣା ଲଗାଇଲେ ବିଶ୍ୱ ବଜାରରେ ଲାଗିବ ନିଆଁ। ଋଷ-ୟୁକ୍ରେନ ଯୁଦ୍ଧର ପ୍ରଭାବ ବର୍ତ୍ତମାନ ଅଶୋଧିତ ତୈଳ ବଜାର ଉପରେ ପଡ଼ିଛି। ୟୁକ୍ରେନ ଉପରେ ଆକ୍ରମଣ କରିଥିବାରୁ ଋଷକୁ ଶିକ୍ଷା ଦେବା ପାଇଁ ଓ କ୍ଷତିରେ ପକାଇବାକୁ ମସ୍କୋରୁ ତେଲ ଆମଦାନୀ ଉପରେ ପ୍ରତିବନ୍ଧକ ଲଗାଇଛନ୍ତି ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍। ସେପଟେ ଋଷ ଡେପୁଟି ପ୍ରଧାନମନ୍ତ୍ରୀ ଆଲେକ୍ଜାଣ୍ଡାର ଧମକ ଦେଇ କହିଛନ୍ତି, ଯଦି ପଶ୍ଚିମ ଦେଶ ଏଭଳି କୌଣସି ପଦକ୍ଷେପ ନିଅନ୍ତି ତେବେ ୟୁରୋପୀୟ ୟୁନିୟନକୁ ଗ୍ୟାସ ଯୋଗାଣ ବନ୍ଦ କରିଦେବ। ଏହାଛଡ଼ା ଆନ୍ତର୍ଜାତୀୟ ବଜାରରେ ଅଶୋଧିତ ତୈଳର ଦର ବ୍ୟାରେଲ ପିଛା $300କୁ ଛୁଇଁବ। ଋଷର ଏହି ବୟାନକୁ ଏଥିପାଇଁ ଗୁରୁତ୍ୱପୂର୍ଣ୍ଣ, କାରଣ ଗ୍ୟାସ ଯୋଗାଣ ଉପରେ ସମଗ୍ର ୟୁରୋପ ମହାଦେଶ ନିର୍ଭରଶୀଳ। ସେହିପରି ଆମେରିକା ରାଷ୍ଟ୍ରପତି କହିଛନ୍ତି, ୟୁକ୍ରେନକୁ କେବେ ବି ଜିତି ପାରିବେନି Putin. Bureau report, News 10 Odia.